ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ CPET ପାଇଁ ପ୍ରିପେୟାର ହେଉଛ, CUET ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି। ଆମେ ପଞ୍ଚସଖା ଯୁଗ ବିଷୟରେ ପଢ଼ୁଥିଲେ। ପଞ୍ଚସଖା ଯୁଗରେ ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ, ଏଇ ତିନି ଜଣଙ୍କୁ ହିଁ ଆମେ ଭଲ ଭାବରେ ପଢ଼ିଛେ ଏବଂ ତାଙ୍କର ଯାହା ବି ସବୁ ଲେଖା ରହିଛି, କେଉଁ ଲେଖା ଇମ୍ପୋର୍ଟାଣ୍ଟ, କେଉଁଥିରୁ ଆମର କୋଶ୍ଚିନ୍ ଆସିପାରେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି। ତ ଆଜି ପଢ଼ିବା ଆମେ ଯଶୋବନ୍ତ ଦାସଙ୍କ ବିଷୟରେ। ତାଙ୍କର ଯେଉଁ ସବୁ ଲେଖା ଗୁଡ଼ିକ ରହିଛି, ତା ଭିତରୁ ଇମ୍ପୋର୍ଟାଣ୍ଟ ଲେଖା କ'ଣ ଏବଂ ସେଇ ଲେଖା ଭିତରୁ ଏମିତି କ'ଣ କୋଶ୍ଚିନ୍ ପଡ଼ୁଛି, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କେଉଁଥିରୁ ପଡ଼ୁଛି, ଆମେ ସେଇ ବିଷୟରେ ହିଁ ଜାଣିବା। ଠିକ୍ ଅଛି। ତ ପ୍ରଥମେ ଜାଣିବା ଯଶୋବନ୍ତ ଦାସଙ୍କ ବିଷୟରେ। ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଗୁ ମଲ୍ଲିକ ଏବଂ ମାତା ହେଉଛନ୍ତି ରେଖା ଦେବୀ। ସେ ଜାତିରେ ମହାନାୟକ ବା କ୍ଷତ୍ରିୟ ଥିଲେ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଦାସ ସଂଜ୍ଞା ଧାରଣ କରିଥିଲେ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ସେ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ବାସ୍, ଏତିକି ହିଁ ଆମକୁ ଜାଣିବାର ଅଛି। ତାଙ୍କ ବାୟୋଗ୍ରାଫି କଥା କହିବି ନା, ବାୟୋଗ୍ରାଫି କଥା ଯଦି କହିବି ତ ତାଙ୍କର ଜନ୍ମ କେଉଁଠି, ପିତାମାତାଙ୍କ ନାମ କ'ଣ, ଏତିକି ହିଁ ଜାଣିବାର ଅଛି। ବାକି ଆମେ ତ ଜାଣିବା ତାଙ୍କ ଲେଖା ବିଷୟରେ ସବୁ, ଆଉ କ'ଣ କ'ଣ ସବୁ ଲେଖା ରହିଛି ସେ ବିଷୟରେ ଜାଣିବା। ଏଇଠି ଆସିଗଲା ତାଙ୍କର ରଚନାବଳୀ। ଯଶୋବନ୍ତ ଦାସଙ୍କ ରଚନାବଳୀ ଆସିଗଲା। ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଖା ଯଶୋବନ୍ତ ଦାସ ମଧ୍ୟ ଜଣେ କବି ହିସାବରେ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚନା ସମୂହରୁ ଯେଉଁ କେତେ ଖଣ୍ଡ ପ୍ରକାଶିତ ଓ ଅପ୍ରକାଶିତ ରୂପରେ ଲୋକଲୋଚନକୁ ଆସିଛି ଏବଂ କେତେ ଖଣ୍ଡ ତାଙ୍କ ରଚନା ବୋଲି ବିଭିନ୍ନ ଆଲୋଚକ ମତ ଦିଅନ୍ତି, ସେଗୁଡ଼ିକ ହେଉଛି, ତାଙ୍କର ଅଳ୍ପ ଲେଖା ଅଛି, ମାନେ ଅଚ୍ୟୁତାନନ୍ଦଙ୍କ ଭଳିଆ ବହୁତ ସାରା ଲେଖା ନାହିଁ। ଆରାମସେ ତାଙ୍କ ଲେଖା ମନେ ରଖିପାରିବ, କାହିଁକିନା ମୁଁ ଗୋଟେ ତୁମମାନଙ୍କୁ ଟ୍ରିକ୍ କହିଥିଲି, ଗୋଟେ ଟ୍ରିକ୍ ତୁମମାନଙ୍କୁ କହିଥିଲି କେମିତି ତୁମେମାନେ ମନେ ରଖିବ। ଯଦି ତୁମେ ଯେଉଁ ପାଞ୍ଚ ଜଣଙ୍କୁ ତ ଆମେ ପଢ଼ିପାରିବାନି ସବୁକିଛି, ପାଞ୍ଚ ଜଣଙ୍କ ଭିତରୁ ନିହାତି ଗୋଟେ କୋଶ୍ଚିନ୍ କି ଦୁଇଟା କୋଶ୍ଚିନ୍ କି ତିନିଟା କୋଶ୍ଚିନ୍ ଆସିବ ପଞ୍ଚସଖା ଯୁଗର। ତ ତୁମେମାନେ ଯଦି ଜଗନ୍ନାଥ ଦାସ, ବଳରାମ ଦାସ ଆଉ ଯଶୋବନ୍ତ ଦାସ, ଅନନ୍ତ ଦାସ, ଏ ଚାରି ଜଣଙ୍କର ବହୁତ ଭଲ ଭାବରେ ତାଙ୍କ ଲେଖା ସବୁ ପଢ଼ିଦେବ, ତ ଅଚ୍ୟୁତାନନ୍ଦଙ୍କର ନ ପଢ଼ିଲେ ବି ତମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବ। ତ ଏଇଠି ଯେଉଁ ଯଶୋବନ୍ତ ଦାସଙ୍କର ଆମେ ପଢ଼ୁଛେ, ତାଙ୍କର ବହୁତ କମ୍ ଲେଖା ରହିଛି। ତା ସହିତ ଯେଉଁ ଆଗକୁ ପଢ଼ିବା ଅନନ୍ତ ଦାସଙ୍କର, ଶିଶୁ ଅନନ୍ତ ଦାସ, ତାଙ୍କର ମଧ୍ୟ ବହୁତ କମ୍ ଲେଖା ରହିଛି। ତ ଏଇ ଦୁଇ ଜଣଙ୍କର ତୁମେମାନେ ତ ଆରାମସେ ମନେ ରଖିପାରିବ। ଟିକେ କଷ୍ଟ ହେବ ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କୁ ପଢ଼ିବା ପାଇଁ, ଫିର୍ ବି ପଢ଼ିପାରିବ। ଠିକ୍ ଅଛି। ତାଙ୍କର ସବୁ ଅଳ୍ପ ଅଳ୍ପ, ଯେମିତି ବଳରାମ ଦାସଙ୍କର ବଟ ଅବକାଶ, ଭାବସମୁଦ୍ର, ଏମିତି ସବୁ ଆମେ ଜାଣିଦେଇଛେ ନା କିଛି କିଛିଟା ତାଙ୍କ ଲେଖା, ତ ଜାଣି ହେଇଯିବ। ତ ଆଙ୍କର କ'ଣ ଲେଖା ରହିଛି? ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦ ଚନ୍ଦ୍ର, ଯନ୍ତ୍ରବୋଲି, ମନ୍ତ୍ରବୋଲି, ଦିବ୍ୟଦେହୀ, ଲୋଇ ଗୀତା, ଆତ୍ମପରିଚୟ ଗୀତା, ଅଢ଼ଙ୍ଗଗଡ଼ ମାଳିକା, ବଣଭୋଜି ବୋଲି, ରାସ, ହେତୁ ଉଦୟ ଭାଗବତ, ଆଗତ ଭବିଷ୍ୟ, ଧନ ଚୋରି, ବାଘଲୀଳା ଏବଂ ଭଜନ ସାର। ମାତ୍ର ତାଙ୍କର 17ଟି ଏଠି ଲେଖା ରହିଛି। ଆରାମସେ ମନେ ରହିଯିବ। କେମିତି ମନେ ରଖିବ ଦେଖ, ଗୀତା ହିସାବରେ ମୁଁ ଏତିକି କହିବି। ଗୀତା କେବଳ ଆଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତା ରହିଛି, ଆତ୍ମପରିଚୟ ଗୀତା ରହିଛି, ଲୋଇ ଗୀତା ରହିଛି। ଠିକ୍ ଅଛି। ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଆତ୍ମପରିଚୟ ଗୀତା, ଲୋଇ ଗୀତା, ଏଇ ତିନିଟା ତାଙ୍କର ଗୀତା ରହିଛି, ଆଉ ଗୀତା ନାହିଁ। ତ ଗୀତା ଯଦି ଗୀତାକୁ ନେଇକି କିଛି କୋଶ୍ଚିନ୍ ପଡ଼ିଲା ନା, ବେଶୀ ଦେଖିବ ଗୀତା କାହାର ଅଛି? ଅଚ୍ୟୁତାନନ୍ଦ ଦାସଙ୍କର ଗୋଟିଏ ଗୀତା ଅଛି, ତାଙ୍କର ଅଛି ଛାୟା ପରିଚୟ ଗୀତା। ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଟାକୁ। କୋଶ୍ଚିନ୍ ପ୍ରାୟ ମାନେ ଏକ୍ଜାମରେ ପକାଏ। ଛାୟା ପରିଚୟ ଗୀତା କାହାର ହେଲା? ପରିଚୟ। ଆଉ ଗୋଟେ ହେଉଛି ଆତ୍ମପରିଚୟ। ତ ଆତ୍ମପରିଚୟ ମନେ ରଖ, ଏଠି ଆ ଅଛି ଯେଉଁ ଆତ୍ମପରିଚୟ, ଆଉ ଗୋଟେ ଛାୟା ପରିଚୟ ହେଲା। ଆତ୍ମପରିଚୟ ଯେଉଁଟା ଆ ଅଛି, ସେଟା ଅଚ୍ୟୁତାନନ୍ଦଙ୍କର ଅ ଅଛି। ଯଦି ଟ୍ରିକ୍ ଅନୁଯାୟୀ ମନେ ରଖିବ ତ ଏଇଟା ତାଙ୍କର ନୁହେଁ, ବୁଝିପାରିଲ? ଅଚ୍ୟୁତାନନ୍ଦ ଆତ୍ମପରିଚୟ ଗୀତା ତାଙ୍କର ନୁହେଁ, କାହିଁକିନା ଅଚ୍ୟୁତାନନ୍ଦଙ୍କର ଅ ଯେହେତୁ, ମାନେ ଯେହେତୁ ନାହିଁ, ଗୋଟେ ଟ୍ରିକ୍ ହିସାବରେ ତୁମେ ଯଦି ମନେ ରଖିବାକୁ ଚାହିଁବ, ଅଚ୍ୟୁତାନନ୍ଦ ତାଙ୍କର ହେଉଛି ଅ ନାହିଁ, ଛାୟା ପରିଚୟ ଗୀତା ଅଛି। କାହିଁକିନା ଏଇ ଦୁଇଟା ହିଁ ଗୀତା ଅଛି, ଗୋଟେ ଆତ୍ମପରିଚୟ, ମାନେ ଆହୁରି ବହୁତ ସାରା ଗୀତା ଅଛି, କିନ୍ତୁ ଏଇ ଦୁଇ ଜଣଙ୍କର ଏଇ ଦୁଇଟା ଟିକେ କନଫ୍ୟୁଜ୍ ଅଛି। ସେଥିପାଇଁ ମୁଁ ତୁମମାନଙ୍କୁ ଏମିତି କହୁଛି, ମେ ବି ତୁମେମାନେ ଏମିତିରେ ବୁଝିପାରିବ। ଅଚ୍ୟୁତାନନ୍ଦ କହିଲେ ତାଙ୍କର ଅ ଆସୁନାହିଁ, ଛାୟା ପରିଚୟ ଗୀତା ହେଉଛି ତାଙ୍କର। ଯଶୋବନ୍ତ କହିଲେ ତାଙ୍କର ଆତ୍ମପରିଚୟ ଗୀତା। ଠିକ୍ ଅଛି। ଏ ଦୁଇଟା ଗୀତା ବହୁତ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ଏଇଟାକୁ ନେଇକି ଆସେ, ତ ମନେ ରଖିବ।
ଯଶୋବନ୍ତ ଦାସଙ୍କର ଗୀତା କହିଲେ ମାତ୍ର ତିନୋଟି ଗୀତା ରହିଛି, ଲୋଇ ଗୀତା, ପ୍ରେମ ଭକ୍ତି ବ୍ରହ୍ମ ଗୀତା ଏବଂ ଆତ୍ମପରଚୟ ଗୀତା। ଆରାମସେ ଗୀତାକୁ ନେଇକି ଯଦି କିଛି କୋଶ୍ଚିନ୍ ପକେଇଲା, ମନେ ପକେଇବ ଯଶୋବନ୍ତ ଦାସଙ୍କର କ'ଣ କ'ଣ ସବୁ ଗୀତା ରହିଛି ନା ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଲୋଇ ଗୀତା ଏବଂ ଆତ୍ମପରଚୟ ଗୀତା। ଯଦି ଏଇ ତିନିଟାଙ୍କ ଭିତରୁ କିଛି କୋଶ୍ଚିନ୍ ଆସିଥିବ, ତ ତୁମେ ଯଶୋବନ୍ତ ଦାସ ବୋଲି ମାରିବ, ନହେଲେ ନାହିଁ। ବୁଝିପାରିଲ ତାଙ୍କ ଲେଖା ଗୁଡ଼ିକ ସବୁ କ'ଣ କ'ଣ ଅଛି? ତାଙ୍କର ଶିବ ସ୍ୱରୋଦୟ ବିଷୟରେ ଜାଣିବା। କ'ଣ ଶିବ ସ୍ୱରୋଦୟ, ସେଥିରେ କ'ଣ ତୁମମାନଙ୍କର କୋଶ୍ଚିନ୍ ହେଇପାରିବ ସେ ବିଷୟରେ ଜାଣିବା। ଯଶୋବନ୍ତ ଦାସ ଏହି ଗ୍ରନ୍ଥଟି ରଚନା କରିଛନ୍ତି ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶର ଅବଲମ୍ବନରେ। କିଛି ନା କିଛି କାହାକୁ ନା କାହାକୁ ତ ଅବଲମ୍ବନ କରିକି ଆମକୁ ଲେଖିବାକୁ ପଡ଼ିବ। ଶିବ ପାର୍ବତୀଙ୍କ କଥୋପକଥନ ରୀତିରେ ଗ୍ରନ୍ଥର ବିଷୟବସ୍ତୁ ପରିବେଶ, ତାକୁ ମନେ ରଖିବ। ଶିବ ସ୍ୱରୋଦୟ, ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏଇଟା ରଚିତ ଏବଂ ସଂସ୍କୃତର ସ୍ୱରୋଦୟ ଲେଶରୁ ଅନୁସରଣ କରିକି କବି ଯଶୋବନ୍ତ ଦାସ ଏହାକୁ ଲେଖିଛନ୍ତି। ବୁଝିପାରିଲ? ଆକୁ ନୋଟ୍ କରିବ। ସବୁବେଳେ କହିଛି, କ୍ଲାସ୍ର ଆରମ୍ଭରୁ କ'ଣ କରିବାକୁ ପଡ଼ିବ ନା ଖାତା ପେନ୍ ରଖିଥିବ, ଯାହା ବି ତୁମମାନଙ୍କୁ ଇମ୍ପୋର୍ଟାନ୍ସ ଲାଗୁଛି ତାକୁ ଟିକେ ନୋଟ୍ କରିଦେବ। ଏକ୍ଜାମ୍ ଟାଇମ୍ରେ ଦରକାର ହେବ, ଏବେ କିଛି ଦରକାର ନାହିଁ। ଏକ୍ଜାମ୍ ଟାଇମ୍ରେ ତୁମମାନଙ୍କର ଦରକାର ହେବ। ଏକ୍ଜାମ୍ ମାନେ ଗୋଟେ ମାସ ଥିବ କି କିଛି ସପ୍ତାହେ ଥିବ, ସେତେବେଳେ ଦରକାର ହେବ। ସେତେବେଳେ ବୁଝିପାରିବ ନୋଟ୍ କ'ଣ ପାଇଁ କରିଥିଲ। ଠିକ୍ ଅଛି। ମୂଳ ସ୍ୱରୋଦୟ ଲେଶ ଗ୍ରନ୍ଥଟି ସରଳ ଓ ସହଜବୋଧ ସଂସ୍କୃତ ଭାଷାରେ ରଚିତ। ମୂଳ ଗ୍ରନ୍ଥଟିର ତତ୍ତ୍ୱକୁ ଅଭ୍ରାନ୍ତ ଓ ସ୍ପଷ୍ଟ ଭାବରେ ସରଳ ଓଡ଼ିଆ ଭାଷାରେ କବି ବୁଝାଇ ପାରିଛନ୍ତି ଓ ଏଥି ନିମନ୍ତେ ସେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ସଂସ୍କୃତ ଭାଷାରେ ତାଙ୍କର ଗଭୀର ବିଭୂତି ଥିବାର ଯଥାର୍ଥ ପରିଚୟ ପ୍ରଦାନ କରେ। ମୂଳ ଗ୍ରନ୍ଥଟି 21 ଅଧ୍ୟାୟରେ ସମାପ୍ତ ହେବା ପରି ଆଲୋଚ୍ୟ ଗ୍ରନ୍ଥଟି ମଧ୍ୟ 21 ଅଧ୍ୟାୟରେ ସମାପ୍ତ ହେଇଛି। ତାମାନେ ଏଇ ଯେଉଁ ଶିବସ୍ୱରୋଦୟ ଯେଉଁଟା ରହିଛି, ସେଟା ସଂସ୍କୃତର ସ୍ୱରୋଦୟ ଲେଶରୁ ଆସିଛି, ଗୋଟେ ପଏଣ୍ଟ ଫାଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଏଇଟା ରଚିତ, ସେକେଣ୍ଡ ପଏଣ୍ଟ ଗୋଟେ। ତାପରେ ଏଥିରେ କ'ଣ ରହିଛି ନା ଏଥିରେ 21ଟି ଅଧ୍ୟାୟ ରହିଛି। କେତୋଟି ଅଧ୍ୟାୟ ରହିଛି? ସେ ସଂସ୍କୃତର ଯେଉଁଟା ଶିବସ୍ୱରୋଦୟ ରହିଛି ସେଟା ମଧ୍ୟ 21ଟି ଏବଂ ସ୍ୱରୋଦୟ ସରି ସଂସ୍କୃତରେ ସ୍ୱରୋଦୟ ଲେଶ ସେଟା ମଧ୍ୟ 21ଟି ଅଧ୍ୟାୟ ଏବଂ ଶିବ ସ୍ୱରୋଦୟ ମଧ୍ୟ 21ଟି ଅଧ୍ୟାୟ ରହିଛି। ଏବଂ ଏହାର ପଦ ସଂଖ୍ୟା କେତେ ରହିଛି? 475, 475। ଠିକ୍ ଅଛି, ଏତିକି ହେଉଛି ତାର ପଦ ସଂଖ୍ୟା। ତାପରେ ଆସିଲା ପ୍ରେମ ଭକ୍ତି ବ୍ରହ୍ମଗୀତା। ଯେଉଁ ତିନିଟା ଗୀତା ଥିଲା, ଲୁଇ ଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଆତ୍ମପରଚୟ ଗୀତା ହେଉଛି ଯଶୋବନ୍ତଙ୍କର, ଛାୟା ପରିଚୟ ଗୀତା ହେଉଛି ଅଚ୍ୟୁତାନନ୍ଦଙ୍କର। ମନେ ରଖିବ, ଏ ଦୁଇଟା ଗୀତାକୁ ନେଇକି କୋଶ୍ଚିନ୍ ବାରମ୍ବାର ପକାଏ। ଯେମିତି ଶ୍ରୀମଦ୍ ଭାଗବତ ଗୀତା ବଳରାମ ଦାସଙ୍କର ଆଉ ଶ୍ରୀମଦ୍ ଭାଗବତ। ଠିକ୍ ଅଛି, ତାକୁ ଟିକେ ଭଲ ଭାବରେ ମନେ ରଖିବ। ପ୍ରେମ ଭକ୍ତି ବ୍ରହ୍ମଗୀତା ଯେଉଁ ରହିଛି, ଏହି ଗ୍ରନ୍ଥଟି ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ସାଧକ ଯଶୋବନ୍ତ ଦାସ ଜ୍ଞାନ ଭକ୍ତି ତତ୍ତ୍ୱ ପରିବେଷଣ କରିଛନ୍ତି। ସେ ପୁଣି ଚୈତନ୍ୟଙ୍କ ଭକ୍ତ ହୋଇଥିବାରୁ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟ ଏଥିରେ ପରିବେଷଣ କରିବାକୁ ଭୁଲି ନାହାନ୍ତି। ଅନ୍ୟ ଭାଷାରେ କହିବାକୁ ଗଲେ ପ୍ରେମଭକ୍ତି ବ୍ରହ୍ମଗୀତା ଗ୍ରନ୍ଥଟି ଉଭୟ ଭକ୍ତି ମତବାଦର ଏକ ମଧୁର ସମନ୍ୱୟ। ଗ୍ରନ୍ଥର ଆରମ୍ଭରେ ଏଇଟା ମନେ ରଖିବ, ଏଇଟା ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ଶିବ, ସରସ୍ୱତୀ, ଗଣେଶଙ୍କର ବନ୍ଦନା କରିଛନ୍ତି। ଗ୍ରନ୍ଥର ଆରମ୍ଭରେ, କେଉଁ ଗ୍ରନ୍ଥର? ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥର ଆରମ୍ଭରେ କବି କ'ଣ କରିଛନ୍ତି ନା ଜଗନ୍ନାଥ, ପ୍ରଥମେ ଜଗନ୍ନାଥ, ଶିବ, ସରସ୍ୱତୀ, ଗଣେଶଙ୍କର ବନ୍ଦନା କରିଛନ୍ତି, ଚାରି ଦେବତାଙ୍କର ବନ୍ଦନା କରିଛନ୍ତି। ତାପରେ ସେ ବ୍ୟାସଦେବଙ୍କୁ ପ୍ରଣାମ ଜଣାଇ ଏହାର ବିଷୟବସ୍ତୁକୁ ଉପସ୍ଥାପନା କରିଛନ୍ତି। 5ଟି ଅଧ୍ୟାୟ ଏଥିରେ ରହିଛି ଏବଂ ନବାକ୍ଷରୀ ବା ଗୁଜରୀ ବୃତ୍ତରେ ଏହା ରଚିତ। ମାନେ ତୁମମାନଙ୍କୁ କେମିତି ନୋଟ୍ କରିବାକୁ ପଡ଼ିବ? ପ୍ରେମ ଭକ୍ତି ବ୍ରହ୍ମଗୀତା ଲେଖିଦେଲ, ଠିକ୍ ଅଛି। ପ୍ରଥମେ ହେଡ଼ିଂ ଦେବ ଯଶୋବନ୍ତ ଦାସ, ତାପରେ ତାଙ୍କର ସବୁ ଲେଖା ଗୁଡ଼ିକ ଲେଖିଲ, ତା ଭିତରୁ ଯେତିକି ଡେସ୍କ୍ରାଇବ୍ କରାଯାଇଛି ଲେଖା ତାକୁ ଲେଖିବ। ପ୍ରେମ ଭକ୍ତି ବ୍ରହ୍ମଗୀତା ଲେଖିକି ପଏଣ୍ଟ ଦେଲ କି ଏଇ ଗ୍ରନ୍ଥରେ କ'ଣ ହେଇଛି। ପ୍ରଥମେ ଲେଖିବ ଏଇଠି ଜଗନ୍ନାଥ, ଶିବ, ଗଣେଶ, ସରସ୍ୱତୀଙ୍କର ବନ୍ଦନା ହୋଇଛି। ତାପରେ ପୁଣି ଆଉ ଗୋଟେ ପଏଣ୍ଟ ଦେବ, ସେଥିରେ ଆଉ କ'ଣ ଲେଖିବ ନା ଏଥିରେ 5ଟି ଅଧ୍ୟାୟ ରହିଛି, 5ଟି ଅଧ୍ୟାୟ ରହିଛି। ଏବଂ ତାପରେ ଦେବ ଏଇଟା ନବାକ୍ଷରୀ ବୃତ୍ତରେ ରଚିତ, ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ଏମିତି ଦେଇଦେଲେ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ଇଜି ହେବ ପଢ଼ିବା ପାଇଁ। ତାପରେ ଆସିଲା ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କର ଆଉ ଗୋଟେ ଲେଖା କ'ଣ? ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କର ଏହି ଗ୍ରନ୍ଥଟି ଅତି ଜନପ୍ରିୟ। ଏଥିରେ ଓଡ଼ିଶାର ଏକ ଜନପ୍ରିୟ କାହାଣୀ ବିବୃତ। ବଙ୍ଗଦେଶର ରାଜା ଗୋବିନ୍ଦ ଚନ୍ଦ୍ର ଅଳ୍ପାୟୁଷ ବୋଲି ତାଙ୍କ ମାତା ମୁକ୍ତା ଦେବୀ ଜାଣିପାରିଛନ୍ତି। ସେ ପୁତ୍ରକୁ ଉପଦେଶ ଦେଇଛନ୍ତି ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସୀ ହେବା ପାଇଁ। କାହିଁକିନା ସେ ଜାଣିପାରିଛନ୍ତି ଯେହେତୁ ତାଙ୍କ ପୁଅର ଅଳ୍ପ ଆୟୁଷ ରହିଛି, ତ ତାକୁ ସେ କହିଛନ୍ତି କି ତୁ ସବୁ କିଛିକୁ ଛାଡ଼ିକି ଏ ସଂସାର ମୋହ ମାୟା, ସନ୍ନ୍ୟାସୀ କେଉଁମାନେ ହେଇଥାନ୍ତି, ସଂସାର ମୋହ ମାୟା ସବୁ କିଛିକୁ ତ୍ୟାଗ କରିକି ସନ୍ନ୍ୟାସୀ ହେବା ପାଇଁ। ଗୋବିନ୍ଦଚନ୍ଦ୍ର ମହାଯୋଗୀ ହାଡ଼ିପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆକୁ ମନେ ରଖିବ, ଯେଉଁ ଗୋବିନ୍ଦଚନ୍ଦ୍ର ରହିଛି ସେ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ନା ହାଡ଼ିପାଙ୍କର। ହାଡ଼ିପା ପୂର୍ବ ଅଭିଶାପରୁ ରାଜାଙ୍କର ପ୍ରସାଦରେ ମେହେନ୍ତର କାର୍ଯ୍ୟ ନିଯୁକ୍ତ ଥିବାରୁ ତାଙ୍କର ଏହିପରି ନାମକରଣ ହୋଇଥିଲା। କାହିଁକି ନା ତାଙ୍କର ପୂର୍ବରୁ କିଛି ଅଭିଶାପ ଦିଆହେଇଥିଲା, ଯାହାଫଳରେ କି ସେ ରାଜାଙ୍କ ପ୍ରାସାଦରେ ମେହେନ୍ତର କାର୍ଯ୍ୟରେ ବା ମେହେନ୍ତର ଭାବରେ ସେ କାର୍ଯ୍ୟ କରୁଥିଲେ। ପ୍ରଥମେ ଗୋବିନ୍ଦଚନ୍ଦ୍ରଙ୍କୁ ସଂଯମୀ କରିବା ପାଇଁ ଗୁରୁ ହାଡ଼ିପା ତାଙ୍କୁ ବହୁ କଠୋର ପରୀକ୍ଷାର ସମ୍ମୁଖୀନ କରାଇଛନ୍ତି। ଶେଷରେ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଗୁରୁଙ୍କଠାରୁ ପ୍ରାପ୍ତ ମନଯାନ କଠଉ ସାହାଯ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ ଓ ସପ୍ତଦ୍ୱୀପ ଭ୍ରମଣ କରିଛନ୍ତି। ଦୀର୍ଘ 24 ବର୍ଷ ଶୁଚିବନ୍ତ ଜୀବନଯାପନ କରି ସେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ଏବଂ ମୃତ୍ୟୁକୁ ଜୟ କରିଛନ୍ତି। ଯେତେବେଳେ ଜାଣିଛନ୍ତି ତାଙ୍କ ମା କି ତାଙ୍କର ଅଳ୍ପ ଆୟୁଷ ରହିଛି, ସେଥିପାଇଁ ସେ ତାଙ୍କୁ ସନ୍ନ୍ୟାସୀ ହେବା ପାଇଁ କହିଥିଲେ ଏବଂ ସେ ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଠିକ୍ ଅଛି, ଏତିକି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ଯେଉଁ ଗୋବିନ୍ଦଚନ୍ଦ୍ର ଲେଖାଟି ପାଇଁ। ତ ଏତିକି ଦେଖ, ଯଶୋବନ୍ତ ଦାସଙ୍କର ବେଶୀ କିଛି ରହିଲା କି? ଯଶୋବନ୍ତ ଦାସଙ୍କର ବହୁତ କମ୍ ଲେଖା ରହିଛି ଏବଂ ତାଙ୍କର ଯେତିକି ଲେଖା ରହିଛି ତୁମେମାନେ ଆରାମସେ ମନେ ରଖିପାରିବ। ତାଙ୍କର ଗାଁ ଅନୁସାରେ ଅଢ଼ଙ୍ଗଗଡ଼ ଯେଉଁ ମାଳିକା ନା କ'ଣ ଅଛି, ତାକୁ ମନେ ରଖିପାରିବ ତାଙ୍କ ଗାଁ ଅନୁସାରେ। ଠିକ୍ ଅଛି, ଅଢ଼ଙ୍ଗଗଡ଼ ମାଳିକା। ଗୋବିନ୍ଦଚନ୍ଦ୍ର ତ ମନେ ରଖିପାରିବ। ଶିବ ସ୍ୱରୋଦୟ ଯେହେତୁ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା, ସେଟାକୁ ଫାଷ୍ଟ ମନେ ରଖିବ। ତାପରେ ଯନ୍ତ୍ର ବୋଲି ମନ୍ତ୍ର ବୋଲି, ଏଇଟା ଅଢ଼ଙ୍ଗଗଡ଼ ମାଳିକା। ଆତ୍ମପରିଚୟ ଗୀତା କହିଦେଇଛି ତାର ମାନେ ଥିଙ୍ଗ କ'ଣ, କେମିତି କ'ଣ ଛାୟା ପରିଚୟ ଗୀତା, ଆତ୍ମପରିଚୟ ଗୀତା। ଠିକ୍ ଅଛି, ଆଗତ ଭବିଷ୍ୟ ଆଉ ହେତୁବୁଦ୍ଧି ଭାଗବତ ଯେଉଁଟାକି ସେଇଟା ଆମେ ଶିଶୁ ଅନନ୍ତ ଦାସଙ୍କ ଲେଖାରେ ବି ପଢ଼ିବା, ସେଥିପାଇଁ ଏଇଟା କମନ୍, ଆକୁ ଟିକେ ଭଲ ଭାବରେ ଜାଣିବ। ଆଉ ଏଇ ଗୀତା କଥା କହିଲି ଯେଉଁ ପ୍ରେମ ଭକ୍ତି ଗୀତା, ଲୁଇ ଗୀତା ଆଉ ଆତ୍ମପରିଚୟ ଗୀତା, ଏଇ ତିନିଟାକୁ ଟିକେ ଇମ୍ପୋର୍ଟାନ୍ସ ଦେବ। ଠିକ୍ ଅଛି, ତ ଏତିକି ଥିଲା ଯଶୋବନ୍ତ ଦାସଙ୍କର ରଚନାବଳୀ ବିଷୟରେ ଆଉ ଯଶୋବନ୍ତ ଦାସଙ୍କର ବାୟୋଗ୍ରାଫି ବିଷୟରେ ଆମେ ଜାଣିଲେ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ତାକୁ ଟିକେ ଭଲ ଭାବରେ ପଢ଼ିବ। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଭଲ ଲାଗିଥିବ, ଯଦି ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଶିଶୁ ଅନନ୍ତ ଦାସଙ୍କ ବିଷୟରେ। ତାଙ୍କର ପଢ଼ା ସରିଲା ପରେ ଆମର ପଞ୍ଚସଖା ସରିଯିବ।